ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଯେତେବେଳେ ବି ଗୋଟେ ନନଭେଜ୍ ଡେ ଆସିବ, ମୁଁ ପୁରା ମନ ଖୁସିରେ ଖାଇବା ପାଇଁ ପଳେଇ ଆସେ। ଗୋଟେ ଭଲ ବାର ଅଛି ମାନେ ନନଭେଜଟା ତ ମାଣ୍ଡାଟୋରି ଆମ ଘରେ ହବା। ତ ଦିନେ ମୁଁ ସ୍କୁଲରୁ ଆସିଲି, ଦେଖିଲି ଆଳୁଦମ ଥୁଆ ହେଇଛି, ଭେଜ୍ ଆଇଟମ୍ ଥୁଆ ହେଇଛି, କି ନନଭେଜ୍ କିଛି ନାହିଁ। ମୁଁ ପଚାରିଲି, ଆଜି କିଛି ହେଇନି କି? ବାପା ବୋଉ ଦୁଇ ଜଣ ଯାକ କହିଲେ, ନାଇଁ, ଆଜି କିଛି ହେଇନି, ଆଳୁଦମ ଲଗେଇ ଖାଇଦେ। ମୁଁ ନାକ ଟେକି ଟେକି ଖାଇଲା ବେଳକୁ ଭାତ ଭିତରେ ଦେଖିଲା ବେଳକୁ ମୋ ଅଣ୍ଡାଟା ଲୁଚା ଯାଇଥିଲା। ମୋତେ ସରପ୍ରାଇଜ୍ ଦେବା ପାଇଁ ମୋ ବାପା ନନଭେଜ୍ ମେନ୍ ଆଇଟମ୍ଟାକୁ ଭାତ ଭିତରେ ପ୍ରାୟ ଲୁଚେଇ ଦିଅନ୍ତି। ତ ଦୁଇ ତିନି ଥର ଯେମିତି ଏମିତି ହେଲା, ମୁଁ ତ ଚାଲାକ ହେଇଗଲି। ଆଉ ଦିନେ ସେମିତି ମୁଁ ସ୍କୁଲରୁ ଆସିଲି, ଦେଖିଲି ଯେ ନନଭେଜ୍ ସ୍ମେଲ୍ ହେଉଛି, ଭେଜ୍ ଆଇଟମ୍ ଥୁଆ ହେଇଛି, ଆଳୁ ଝୋଳ ଥୁଆ ହେଇଛି, ଆଉ କିଛି ଆଇଟମ୍ ନାହିଁ। ମୁଁ ପଚାରିଲି ବାପା ବୋଉଙ୍କ, ଆଜି କିଛି ନନଭେଜ୍ ହେଇନି କି? ସେ କହିଲେ, ନାଇଁ, ଏଇ ଭେଜ୍ ଆଉ ଆଳୁ ଝୋଳ ଲଗେଇକି ଖା। ତ ମୁଁ ତ ଚାଲାକ ହେଇଯାଇଛି। ମୁଁ ଦେଖିଲି ଯେ ମୋ ନାନୀ ଆଉ କାହ୍ନା ଟ୍ରେ ସାଇଡ଼୍ରେ ମାଛ କଣ୍ଟା ପଡ଼ିଛି। ମୁଁ କହିଲି, ମାଛ କଣ୍ଟା ପଡ଼ିଛି, ମୋର ମାଛ ନାହିଁ। ମୋତେ ମାଛର ଲାଞ୍ଜଟା ଖାଇବା ପାଇଁ ବହୁତ ପସନ୍ଦ। ମୋ ମାଛ କୁଆଡ଼େ ଗଲା? ଦେଖିଲା ବେଳକୁ ଗୋଟେ ବଡ଼ ଲାଞ୍ଜଟେ ଭାତ ଭିତରେ ପୁରା ସାଇଜରେ ପଶିଛି। ତାକୁ ଦେଖି ମୁଁ କି ଖୁସି। ପ୍ଲେଟ୍ରେ ଯେତେବେଳେ ବି ଏତେ ସାଇଜରେ ଭାତ ଦେଖେ ନା, ମୋତେ ଲାଗେ ୟା ଭିତରୁ କିଛି ଗୋଟେ ବାହାରିବ କି।